ସ୍ବାମୀଙ୍କ ସହ ପୁରୀ ବୁଲିବାକୁ ଗଲେ ଓଡ଼ିଆ ଅଭିନେତ୍ରୀ କୁକି ସ୍ୱାଇଁ। ତେବେ ସେଠାକୁ ବୁଲିବାକୁ ଯିବା ପରେ ସେ ସମ୍ପର୍କରେ କ'ଣ କହିଲେ କୁକିଜ୍, ଏହା ପଛରେ କ'ଣ ଅଛି ଅସଲ ସତ୍ୟତା, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ କୁକି ସ୍ୱାଇଁଙ୍କୁ ଭଲ ପାଆନ୍ତି, ତାଙ୍କ ସିରିଏଲ୍, ତାଙ୍କ ଫିଲ୍ମ, ତାଙ୍କ ଆଲବମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ କୁକି ସ୍ୱାଇଁଙ୍କର କେଉଁ ସିରିଏଲ୍ କିମ୍ବା ଆଲବମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ କୁକି ସ୍ୱାଇଁଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ଆଲବମରେ ଅଭିନୟ କରିଛନ୍ତି। ଆପଣମାନେ ସର୍ବଦା ତାଙ୍କୁ ଆଉ ତାଙ୍କ ସ୍ୱାମୀଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। କୁକିସ୍ ଆଉ ଜୟଦେବଙ୍କ ଯୋଡ଼ିକୁ ଆପଣମାନେ ବେଶ ପସନ୍ଦ କରି ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେପରିକି ଆପଣଙ୍କୁ ଜଣାଅଛି, ଜୟଦେବ ଲେଙ୍କାଙ୍କୁ ଭଲ ପାଇ ବିବାହ କରିଛନ୍ତି କୁକି ସ୍ୱାଇଁ। ଦୀର୍ଘ ବର୍ଷର ଭଲ ପାଇବା ପରେ ଏବେ ଦୁହେଁ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ପ୍ରଥମ ଥର ପାଇଁ ପୁରୀକୁ ବୁଲିବାକୁ ଯାଇଛନ୍ତି କୁକିଜ୍। ତେବେ ଜଗାଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ, ଜଗାଠାରୁ ତାଙ୍କର ଏକ ନୂଆ ପରିବାର ଗଢ଼ିବା ପରେ ଆଶୀର୍ବାଦ ନେବା ପାଇଁ ଯାଇଛନ୍ତି କୁକିଜ୍। ତେବେ ଜଗାଙ୍କୁ ଭେଟି ବହୁତ ଖୁସି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ କୁକି ସ୍ୱାଇଁ ଆଉ ଜୟଦେବ ଲେଙ୍କା।